ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା, ଶ୍ରୁତି ଶ୍ରୀୟାନ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ସକାଳୁ ଉଠିଲାକୁ ପୁରା ଶୀତ ଲାଗିଲା ମୋତେ। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଆଉ ବାହାରେ ବହୁତ ବଢ଼ିଆ ଖରା ହେଉଛି, ସୁଲୁସୁଲିଆ ପବନ ବହୁଛି। ମୁଁ ବାହାରର ଭିଉଟା ଦେଖିବି, ଆଜି ବଢ଼ିଆ ଦେଖାଯାଉଛି। ଆମର ଶ୍ରୀୟାନ ବେଟା ଏଇଠି ବସିକି ଖାଉଥିଲା, ପଳେଇଲା, ତାର ଅନଲାଇନ୍ କ୍ଲାସ୍ ସରିଗଲା। ଇଏ ଏଇଠି ବସିକି ପଢ଼ୁଛି। ଆର ଆଜି ଓଡ଼ିଆ ଅଛି, ଥାର୍ଡ଼ ଡେ ଏକ୍ଜାମ୍ର। ମୁଁ ଆଜି ବନେଇ ଦେଇଥିଲି ପ୍ୟାନକେକ୍ ଆମ ତିନି ଜଣ ପାଇଁ। ମୁଁ ମଇଦାରେ ବନେଇନି, ଗହମରେ ବନେଇ ଦେଇଥିଲି। ହାଲକା ଫୁଲକା ଟିକେ ପ୍ୟାନକେକ୍ ବନେଇ ଦେଇଥିଲି ଆଉ ଆଲମଣ୍ଡ, ଖଜୁର ଏସବୁ ଆମର ଖିଆ ଯାଇଛି। ଆଜି ପନିର ନେଇକି ଆସିଛନ୍ତି, ପନିର ତରକାରୀ ହେବ। ଆଉ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, 12 ମାସରେ 13 ପର୍ବ। ଏବେ ଦଶହରା ଗଲା, ତାପରେ ପୂର୍ଣ୍ଣମୀ ଗଲା, ଏବେ ପଳେଇ ଆସିବ କାର୍ତ୍ତିକ ମାସର 4ଟା କି 5ଟା ସୋମବାର ପଳେଇ ଆସିବ। ତାପରେ ଗୁରୁବାର, କ'ଣ ଦିୱାଲି ଆସିବ, କାର୍ତ୍ତିକ ପୂର୍ଣ୍ଣିମା, ଗୁରୁବାର, ଏମିତି ଚାଲିଥିବ ଆମର ସବୁ। ପୌଷ ରବିବାର, ତାପରେ କ'ଣ କ'ଣ ସବୁ, କେଦାର ବ୍ରତ, ଏମିତି ସବୁ, ହୋଲି, ଏମିତି ସବୁ ଚାଲିବ ପୁରା ମାସ ବର୍ଷ ସାରା, 12 ମାସରେ 13 ପର୍ବ। ଆଉ ଆମର ଶ୍ରୀୟାନ ପୁରା ଏକ୍ସାଇଟେଡ଼, ହୋଲି କେବେ ବୋଲି ସେ ପଚାରୁଛି। ଶ୍ରୀୟାନ, ଆସିଲୁ। ଆଉ ମୁଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ତୋର ମେସେଜ୍ ଯାକ ଆସିଛି ରେ ଟିଉଁ ଟିଉଁ ହେଇକିରି। ୟାର ଅନଲାଇନ୍ କ୍ଲାସ୍ ସରିଲା। ର ପଡ଼ିଯିବି, ମୋର ଅଣ୍ଟା ବେଣ୍ଡ ହେଇଯିବ ତୋତେ ଏମିତି ଧରିଲା। ଆଉ ପଳେଇଲା ସିଏ, ତାର କ୍ଲାସ୍ ସରିଗଲା। ମୋବାଇଲ ଧରିକିରି ଆରାମରେ ବସିକି ଦେଖିବ, ନହେଲେ ଟିଭି ଦେଖିବ। ମୁଁ ବାହାରର ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମର
ଥା ଥା ଥା, ଖୋଲନା ଖୋଲନା।
ଘରକୁ ଗାଈ ଆସିଛି।
ନା।
ଘରକୁ ଗାଈ ଆସିଛି। ଏ ରେ, ଡରି ଯାଉଛି। ପ୍ୟାନକେକ୍ ଦେଇଦେଲା ସେ, ଇଚ୍ଛା ଲାଗିଲାନି।
ବାଇ।
ଉପରକୁ ପଳେଇ ଆସିଲା ଗାଈ।
ବାଇ।
ଡରିକି ଆମେ ପଳେଇ ଆସିଲୁ।
ବାଇ ଗାଈ। ନାଇଁ ନାଇଁ।
ଆଲମଣ୍ଡ ଦେଲେ ତାର ପାଟିକୁ ଲାଗିବନି, ପଳେଇ ଆସିବ ସିଏ ବବଲି।
ଶୁଙ୍ଗୁଛି। ବାଇ।
ଗାଈ ଯେତେବେଳେ ଉପରକୁ ପଳେଇ ଆସିଲା, ଆମେ ଡରିକି ସବୁ ଦୌଡ଼ିକି ପଳେଇ ଆସିଲୁ।
ବାଇ।
ବାଇ ନାହିଁ, ହାଏ ନାହିଁ, ଗାଈ କ'ଣ ବୁଝିବ? ସେ ଗାଈ କେବେ କେମିତି ଆସିଲେ ମୁଁ ରୁଟି ଥିବ ନହେଲେ କ'ଣ ହେଲେ ଥିଲେ ଚୋପା, ପରିବା ଚୋପା ଏସବୁ ମୁଁ ଦେଇଦେଉଛି ତ, ସେଥିପାଇଁ ଗାଈକୁ ଡାକୁ ଡାକୁ ସିଏ ପଳେଇ ଆସିଛି। ହଁ, ଚିହ୍ନି ଦେଇଛି, ଇଏ ଶ୍ରୀୟାନ, ସିଏ ବବଲି, ସବୁ ଜାଣି ଦେଇଛି ସେ, ସେଥିପାଇଁ ଡାକୁ ଡାକୁ ପଳେଇ ଆସିଛି। ଗୋଟେ ପ୍ୟାନକେକ୍ ଦେଇଦେଲାକୁ ଖାଇଲା, ଆଉ କ'ଣ ଅଛି ଯେ ତତେ ଦିଆହବ। ଦେଖନ୍ତୁ କେତେ ବଢ଼ିଆ ଭିଉ। ଆ ଆ ଆ ଆ ଆ। ଇଏ ଆମର ଶ୍ରୀୟାନକୁ ଦେଖନ୍ତୁ, ପାଣି ପିଉଥିଲା କେମିତି, ପୁରା ଟେପ୍ ଖୋଲିକି ଆଁ କରିଦେଇଛି। ପଳେଇ ଆସିଲେ ଏମାନେ, ଲାଗିଯିବେ ତ ସେଜରେ ଆଉ ଟିଭି ଦେଖା ଲଗେଇବେ, ଜଣେ ପଢ଼ୁଥିବ। ହଉ, ମୁଁ ଏବେ ଯାଉଛି କିଚେନକୁ, 11:30 ହେଇଗଲାଣି।
ଆମେ କ'ଣ କରୁଛ?
କ'ଣ କରୁଛି ଦେଖୁଛୁ ପରା, ଡାଳିମ୍ବ କାଛି।
ଗୋଟେ ଦିଅ।
ଦେବି। ପ୍ୟାନକେକ୍ ଖାଇଥିଲି ନା ଗୋଟେ ଗୋଟେ, ପେଟ ପୁରିଲାନି, ସେଥିପାଇଁ ଡାଳିମ୍ବ ଥିଲା ଫ୍ରିଜରେ।
ଦଉନ।
ଡାଳିମ୍ବ ଥିଲା ଫ୍ରିଜରେ, ମୋର ମନ ନଥିଲା କେବେଠୁ ହେଲା, ଆଉ ସେସବୁ କାଢ଼ିକି ଖାଇଦେବା ଆଜି। କରେଣ୍ଟ ପଳେଇଛି, ରୋଷେଇ କରିବାକୁ ମୋର ସେପଟେ ଅନ୍ଧାର ଅନ୍ଧାର। ଭାତ ଡାଲି ବସେଇଛି, ପନିର ତରକାରୀ ହେବ। କ'ଣ ଜିସିଆନ ଏଇଟା?
ପିଅର।
ପିଅର। ଆଉ ଡାଳିମ୍ବର ସବୁ ଚୋପା ବାହାର କରିଦେଲି, ଏମାନଙ୍କୁ ଦେଇଦେବି ଖାଇବାକୁ। ବବଲି, ଆସେ।
ଆମର ସାନି ନେଇଯାଅ, ନେଇଯାଅ, ମତେ ଦଉନ।
ମତେ ଡାଳିମ୍ବର ମଞ୍ଜି ଏମିତି ଖାଇବାକୁ ଭଲ ଲାଗୁନି ତ। ଆଉ ଜୁସ୍ କାଢ଼ିଦବା ନା?
ହୁଁ।
ମଞ୍ଜି ଯାକ ଅଲଗା କରିବି।
ହୁଁ।
ପୁରା ଡାଇରେକ୍ଟ ଗ୍ରାଇଣ୍ଡରରେ ପକେଇଲେ ମଞ୍ଜି ସହିତ ଜୁସ୍ ହେଇଯିବ ନା ଝିଅ? ଖାଲି ହାତରେ ଏମିତି ଟିକେ।
କିଛି ଭଲ ଲାଗିବନି।
ଦିନା ମତେ।
ଏମିତି ହାତରେ ଏମିତି ମନ୍ଥିକିରି କଲେ ୟାର ଜୁସ୍ ବାହାରିବ।
ମମି, ନା, ମୁଁ ଖାଇବିନି ଏତେ।
ଦେଖିଲ।
ମଞ୍ଜି ଗ୍ରାଇଣ୍ଡ ହେଇଯିବ।
ଧୀରେ ଧୀରେ କୁଟେ ହେଲା।
ତୋ ସାର୍ଟରେ ପଡ଼ିଲା।
ନା, କେତେ ଗୋଟେ। ନା।
ମଞ୍ଜି ଯାକ ମୋତେ ଖାଇଲେ ବଡ଼ ବିରକ୍ତ ଲାଗୁଛି। ଏଟା ସବୁ ଗ୍ରାଇଣ୍ଡିଙ୍ଗ କଲେ ସବୁ ଇଏ ହେଇଯିବ। ଡାଳିମ୍ବ ପକେଇ କେମିତି କଷା କରିଦେଲା ଦେଖେ। ଏବେ ତ ଆଉ ଭଲ ଲାଗୁଛି ନା ଏଇଟା?
ଏଇଟା କେମିତି ଲାଗୁଛି?
କ'ଣ ଲାଗୁଛି?
ବେଶୀ କନସେନ୍ଟ୍ରେଟେଡ୍, ଟିକେ ପାଣି ମିଶେଇ ଦିଅ।
ପାଣି ମିଶେଇଲେ ଭଲ ଲାଗିବ। କ'ଣ ଲାଗୁଛି?
ନାଇଁ, ବେଶୀ କେମିତି ଲାଗୁଛି ତଣ୍ଟି ପାଖ। ଏତେ ତ ପିଇଦେ।
ହାଇପରଟନିକ୍ ସଲ୍ୟୁସନ୍ ହେଇଗଲା।
ବେଶୀ କଡ଼ା ଲାଗୁଛି।
ସେଇଟା ତୁମକୁ କହୁଛି।
ପାଣି ମିଶେଇବା।
ଆଚ୍ଛା, ଚିପୁଡ଼ି।
ପାଣି ମିଶେଇଲେ ଭଲ ଲାଗିବ।
ପିଇଦିଅ ମେଡିସିନ ଭଳିଆ।
ପିଇଦିଅ ଟିକେ ଟିକେ।
ନାକ ବନ୍ଦ କରିକି ସବୁ ଯାକ।
ପିଇଦେ, ପିଇଦେ। ଏଟା ପକେଇଦବା, ବାହାରେ ଗଛ ଉଠିବ। କିଏ ଆସିକି ଠିଆ ହେଇଯିବ।
ସବୁ ଯାକ ପିଇଦେ।
ଏଇଠି ଆମର ଡାଳିମ୍ବର ଜୁସ୍ ପଡ଼ିଥିଲା ତ ସେଥିପାଇଁ ମୁଁ ଗୋଟେ ଓଦା କପଡ଼ା ଧରିକି ପଳେଇ ଆସିଛି ପୋଛିବା ପାଇଁ, ନହେଲେ ଘର ସାରା ଅଠା ଅଠା ଲାଗୁଥିଲା ସେଥିପାଇଁ। ଆଉ କରେଣ୍ଟ ପଳେଇ ଆସିଲା, ତାପରେ ମୁଁ ପଳେଇ ଆସିଲି କିଚେନକୁ। ଭାତ ଡାଲି ଆମର ଅଲରେଡ଼ି ହେଇଯାଇଛି। ପନିର ତରକାରୀ ପାଇଁ ମସଲା ଗ୍ରାଇଣ୍ଡ କରିବାକୁ କରେଣ୍ଟ ନଥିଲା। ତାପରେ ମୁଁ ପନିର ଗୁଡ଼ାକ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମୁଁ ମସଲାରେ ନେଇଛି ଟମାଟୋ, କଞ୍ଚା ଲଙ୍କା, ଅଦା। ଆଜି ଆମର ବିନା ପିଆଜ ରସୁଣରେ ହେବ ପନିର ତରକାରୀ। କାଜୁ ପୋସ୍ତ ଯାହା କିଛି ଯେମିତି ନେବା କଥା। ପନିର ତରକାରୀର ରେସିପି ତ ମୁଁ ବହୁତ ଥର ଦେଇଛି। ସେପଟେ ଆମର ଡାଲି ଭାତ ସବୁ ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ଲିଟିଲ୍ ମାଷ୍ଟର ସବୁ ପାଟି ଭିଡ଼ିକି ପଳେଇ ଆସିଛି ମସଲା ଘାଣ୍ଟିବାକୁ। ଆମର ଦହି ବାଇଗଣ କରିବା ପାଇଁ ମୁଁ ବାଇଗଣକୁ କାଟି ଦେଇଛି। ତାପରେ ପ୍ୟାନ୍ରେ ସେଗୁଡ଼ାକୁ ମୁଁ ଫ୍ରାଏ କରିଦେଇ, ଫ୍ରାଏ ହେଇସାରିଲା ପରେ ମୁଁ ଦହି ବାଇଗଣ କରିବି। ଏପଟେ ଆମର ପନିର ତରକାରୀ ରେଡ଼ି ହେଇଯାଇଛି। ଦହି ବାଇଗଣ ପାଇଁ ମୁଁ ଫୁଟଣ କରିଛି, କିଛି ତେଲ ନେଲି, ତାପରେ ସେଥିରେ ଆଗ ଚିନି ଟିକେ ପକାଇଦେଲି। ଚିନି ପକାଇଲେ ମାନେ ଆମର ଖଟା ଦହିଟା ତ ସେଥିପାଇଁ ମୁଁ ଚିନି ଅଧିକ ନେଇଛି। ତାପରେ ମୁଁ ପକାଇଲି ପାନମଧୁରୀ, କଞ୍ଚା ଲଙ୍କା ଆଉ ତେଜପତ୍ର। ଆଜି ପିଆଜ ପଡ଼ିବନି, ବିନା ପିଆଜ ରସୁଣରେ ଆମର ସବୁ ରୋଷେଇ ହେଇଛି। ଶନିବାର ଦିନ ହଜବେଣ୍ଡ ଖାଆନ୍ତିନି ତ ସେଇଥିପାଇଁ। ମସଲା ସବୁ ଭାଜି ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ତାପରେ ପାଣି ଫୁଟିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ତାପରେ ମୁଁ ଦହି ପକାଇଲି। ଗ୍ୟାସ୍ ଅଫ୍ କରିକି ଦହି ପକାଇଲେ ଦହିଟା ଭଲ ରହିବ, ନହେଲେ ଗ୍ୟାସ୍ ଅନ୍ କରିଥିଲେ ଦହି ପୁରା ଫାଟିଯିବ। ସେସବୁ ମିକ୍ସ କରିଦେଲି, ଲୁଣ ପକାଇକି ମିକ୍ସ କରିଦେଲି। ମିକ୍ସ ହେଇସାରିଲା ପରେ ମୁଁ ବାଇଗଣ ଆଡ଼୍ କରିଦେଲି। ଏବେ ଆମର ବାଇଗଣ ସେଥିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଦହି ବାଇଗଣ ରେଡ଼ି, ପନିର ତରକାରୀ ରେଡ଼ି। ପନିର ତରକାରୀରେ ମୁଁ କିଛି କ୍ଷୀର ଆଡ଼୍ କଲି, ମାନେ ଛୋଟିଆ କପ୍ରେ ଗୋଟେ କପ୍ ପକାଇ ଦେଇଛି। କ୍ଷୀର ପକାଇବେ, ନହେଲେ ଆମର କ୍ଷୀର ମାନେ କ୍ରିମ୍, କ୍ଷୀର ସର ଯଦି ପକାଇବେ ତାହେଲେ ପନିର ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ହୁଏ। ମୋର ରୋଷେଇ ସରିଲା ପରେ ମୁଁ ପଳେଇ ଆସିଲି ସଫା କରିବାକୁ। ଏସବୁ ମୁଁ ସକାଳେ ସର୍ଫ ପକାଇକି ରଖିଥିଲି, ମୋର ବିଲକୁଲ ମନେ ନଥିଲା। ମୁଁ ଏପଟ ସେପଟ ହେଇକି ଟାଇମ୍ ପାସ୍ କରୁଥିଲି। ତାପରେ ମୁଁ ଦେଖିଲି, ବାପରେ, ଏଗୁଡ଼ାକ ସଫା କରିବାକୁ ଅଛି ପରା କହିକି ଆଉ ଥରେ ସଫା କରିଦେଲି। ଅଳ୍ପ ଟିକେ ହେଲେ ମୁଁ ସଫା କରିଦେଉଛି ହାତରେ, ୱାସିଂ ମେସିନ୍ରେ ସଫା କରୁନି। ବବଲିର ଗୋଟେ ଟ୍ରାଉଜର୍, ଶ୍ରୀୟାନର 2ଟା ସାର୍ଟ, ଶ୍ରୀୟାନର ଗୋଟେ ପ୍ୟାଣ୍ଟ, ବେଡ଼ସିଟ୍, ତକିଆ ଖୋଳ, ବାସ୍ ଏତିକି ଖାଲି। ଆଉ ଆମର ୱାସିଂ ମେସିନ୍ କ'ଣ ହେଇଛି ନା, ୱାସିଂ ମେସିନ୍ ଗୋଟେ ଜାଗାରେ ଫିଟିଂ ହେଇକି ନାହିଁ। ତାକୁ ଗୋଟେ ଜାଗାରୁ ଆଣିକିରି ତାକୁ ଫିଟିଂ କରିବା, ଆଉ ଥରେ ସଫା ହେଇସାରିଲା ପରେ ପୁଣି ଆଉ ଥରେ ନେଇକି ତାକୁ ରଖିବ। ସେଇଥିପାଇଁ ମୋତେ ବଡ଼ ଟେନସନ୍ ଲାଗୁଛି ଏଇଟାକୁ। ଆଉ ବେଶୀ କିଛି ହେଲେ ସେମିତି କି ବାଧ୍ୟ ହେଇକି କାଢ଼ିବାକୁ ପଡ଼ୁଛି ୱାସିଂ ମେସିନ୍, ଅଳ୍ପ ତ ସେଇଥିପାଇଁ ମୁଁ ହାତରେ ସଫା କରିଦେଉଛି। ଏସବୁ ଧୁଆଧୁଇ ସରିଲା ମୋର। ବବଲି, ଶୁଖେଇ ଦବୁ ଏଟା।
କେମିତି କ'ଣ ଭାତ କଲ? ଥାଉ ଥାଉ ଥାଉ।
ଖାଇବା ପିଇବା ସରିଲା, ବବଲି ସ୍କୁଲ ପଳେଇଲା, ଆଉ ତାଙ୍କେ ବାପା ପୁଅ ଦୁଇଟା ଅଛନ୍ତି, ପଢ଼ଉଛନ୍ତି ତାଙ୍କୁ କ'ଣ। ଆଉ ବାସନ କୁସନ ସବୁ ସଫାସୁତୁରା ହେଇଗଲା, ଗ୍ୟାସ୍ କ୍ଲିନ୍ ହେଇଗଲା, ଏସବୁ ବଳିଲା ସବୁ ମୁଁ ରଖିଦେଇଛି। ଡେକ୍ଚି କଡ଼େଇ ସବୁ ଧୋଇଦେଲି। ଡାଲି, ପନିର, ଦହି ବାଇଗଣ ଟିକେ ପିଓର ଦୁଇଟା ଖାଇନାହାନ୍ତି ଯେତେବେଳେ ରଖିଥିଲେ। ବବଲିର ଶ୍ରୀୟାନର ଟ୍ରାଉଜର ଗୁଡ଼ାକ ଆଜି ଖାଲି ତାଙ୍କର ଟ୍ରାଉଜର ଗୁଡ଼ାକ ଧୋଇଲି, ଆଉ ତକିଆ ଖୋଳ, ବେଡ଼ସିଟ୍ ଏସବୁ ଧୋଇଲି। ସେସବୁ ଶୁଖିବାକୁ ଏମାନେ ପିଲାମାନେ କିଏ ବି ମୋତେ ହେଲ୍ପ କରିବାକୁ ନାହିଁ, ମୁଁ ଜଣେ ସବୁ କାମ କରିକି କରିଛି। ମୋର ପିଠି ଅଣ୍ଟା ଆଜି ଆଉ ନାହିଁ, ଏତେ ସାରା କାମ, କାନ୍ଧ ଦୁଇ ସାଇଡ଼୍ ପୁରା ଝିମା ହେଇଗଲାଣି। ଟିକେ ବି ମୁଁ ବସିନି କି ଖଟରେ ଯାଇକି ଟିକେ ଗଡ଼ିନି, ଆଜି ଏତେ ସାରା କାମ। ଏବେ 3ଟାକୁ 5 ମିନିଟ୍ ଅଛି, ଏବେ ଯାଇକି ମୁଁ ଟିକେ ରେଷ୍ଟ ନେବି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।